ନର୍ସରୀରୁ ଯେତେବେଳେ ଗୋଲାପ ଗଛଟି ଆଣୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଆଣିକି ବଡ଼ କୁଣ୍ଡକୁ ସିଫ୍ଟ କରନ୍ତୁ ନାହିଁ। 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କ ବଗିଚାରେ ରଖନ୍ତୁ, ଯାହାଫଳରେ କି ବଗିଚାର ପରିବେଶ ସହ ସେ ଆଡଜଷ୍ଟ କରିପାରିବ। ଏହାପରେ ଗଛଟି ଲାଗିଥିବା ଚିକିଟା ମାଟିରୁ ତାକୁ କାଢି ନିଅନ୍ତୁ। ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଗଛଟିକୁ ରିପୋଟିଂ କରିନିଅନ୍ତୁ। ମାଟି, ବାଲି, ଅଗାଡି, ଗୋବର ଖତ, ବୋନ୍ ମିଲ୍, ସୋରିଷ ପିଡ଼ିଆ, ଚାହା ପତି, ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ୍ ପାଉଡର, ଏସବୁକୁ ମିକ୍ସ କରିକି ଗୋଟେ ଭଲ ସଏଲ ପ୍ରସ୍ତୁତ କରିନିଅନ୍ତୁ। ଗଛଟିକୁ ଲଗାଇବା ପାଇଁ ଏକାଥରେ ବଡ଼ କୁଣ୍ଡର ବ୍ୟବହାର କରିବେ ନାହିଁ। ଗଛଟିର ଗ୍ରୋଥ ଦେଖିକି ଆଉ ତାର ଚେରର ଗ୍ରୋଥ ଦେଖିକି ଆପଣ ତାକୁ କୁଣ୍ଡ ଦେବେ। ଗଛଟିକୁ ରିପୋଟିଂ କରିସାରିଲା ପରେ ସେଥିରେ ଯାହା ବି ସବୁ ଫୁଲ ଫୁଟିଥିବ କିମ୍ବା ଶୁଖିଲା ପତ୍ର ଥିବ, ଡାଳ ଥିବ, ସେଇ ସବୁକୁ କାଢି ନେବେ, ଯାହାଫଳରେ କି ଗଛଟି ଅଯଥା ଏନର୍ଜି ସେଇ ସବୁକୁ ଯୋଗେଇବ ନାହିଁ। ଏହାପରେ ଗଛଟିରେ କିଛି ଫଞ୍ଜିସାଇଡ୍ ପାଉଡର ସ୍ପ୍ରେ କରିନେବେ ଆଉ ଗଛଟିକୁ 6ରୁ 7 ଦିନ ପର୍ଯ୍ୟନ୍ତ ଛାଇ ଜାଗାରେ ରଖିବେ, ଯେ ପର୍ଯ୍ୟନ୍ତ କି ସେଥିରେ ନୂଆ ନୂଆ ଗ୍ରୋଥ ନ ଆସିଯାଇଛି। ବିଷୟରେ ଡିଟେଲରେ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି। ଭିଡିଓର ଲିଙ୍କ ଆପଣଙ୍କୁ ଚ୍ୟାନେଲର ନାଁ ତଳେ ମିଳିଯିବ। ତା ଉପରେ କ୍ଲିକ୍ କରିକି ପୁରା ଭିଡିଓଟିକୁ ଦେଖିପାରିବେ ଆଉ ଗୋଲାପ ଗଛଟିକୁ ସେଇଭଳି ଭାବେ ରିପୋଟିଂ କରିପାରିବେ, ଯାହାଫଳରେ କି ଗଛଟି ସକୁ ଯିବ ନାହିଁ।